ଭାବୁଥିଲି ଆସିପାରିବିନି, ସମସ୍ତେ କହୁଥିଲେ କି ଆଉ ପାସ୍ ନହେଲେ ଆସିପାରିବନି, ତଥାପି ଆମକୁ ଛାଡ଼ିଲେ ଠାକୁରଙ୍କ ଦୟାରୁ।
ଏ ହୃଦୟ ଭିତରେ ଦୁଃଖ ଆଉ ସମର୍ପଣ କଣ ପାଇଁ?
ବାସ୍, ଆଉ କିଛି ନାହିଁ, କେବଳ ତାଙ୍କର ପାଇଁ ହିଁ ଆସିଛୁ। ତାଙ୍କୁ ହିଁ, ତାଙ୍କର ପାଇଁ ନାଚ କରିକି, ତାଙ୍କ ପାଇଁ ସେବା କରିକି ହିଁ ଜୀବନଟା। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରି ଚିହ୍ନ, ଶଙ୍ଖ ଚକ୍ରି ଚିହ୍ନ, ଏକା ତୋ ଭକତ ଜୀବନ।
ଏପଟେ ଚାଲିଛି ମହାପ୍ରଭୁ କାଳିଆ ଠାକୁରଙ୍କର ପହଣ୍ଡି, ଆଉ ସେପଟେ ସମସ୍ତଙ୍କ ତୁଣ୍ଡରେ ଜୟ ଜଗନ୍ନାଥ ଶବ୍ଦ। ଆଉ ଏପାଖେ ମହାପ୍ରଭୁଙ୍କୁ ଖୁସି କରିବା ପାଇଁ, ଆପ୍ୟାୟିତ କରିବା ପାଇଁ ରାଧାକୃଷ୍ଣଙ୍କ ବେଶରେ ଦୁଇ ଜଣ କଳାକାରଙ୍କର ତାଙ୍କ ସମ୍ମୁଖରେ ନୃତ୍ୟ। ନିଶ୍ଚିତ ଭାବରେ ଇଏ ଏକ ଆଧ୍ୟାତ୍ମିକ ଭାବନା। ବଡ଼ଦାଣ୍ଡ ଉତ୍ସବ ମୁଖର, କେବଳ ଉତ୍ସବ ମୁଖର ପହଣ୍ଡି ପାଇଁ ନୁହେଁ, ଉତ୍ସବ ମୁଖର ରଥ ପାଇଁ ନୁହେଁ, ଏଠି ଭକ୍ତ ପାଇଁ ମଧ୍ୟ। କାରଣ ଭକ୍ତଙ୍କ ଭିତରେ ଯେଉଁ ଉତ୍ସାହର ଲହରୀ, ସେ ଉତ୍ସାହର ଲହରୀ କେତେ ପ୍ରକାରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛନ୍ତି। ସେବା ମନୋଭାବ ଆଉ ସେବା ମନୋଭାବରେ ରହିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ଆଉ ଅଭକ୍ତିର ଅର୍ଘ୍ୟ। ଆଉ ସବୁର ଭିତରେ ଟିକେ ପଚାରି କଥା ହେବା, କୋଉଠୁ ଆସିଛ ପିଲାମାନେ ତମମାନେ?
ଖୋର୍ଦ୍ଧାରୁ ଆସିଛୁ।
ଖୋର୍ଦ୍ଧାରୁ ଆସିଛ?
ଆଜ୍ଞା।
କେବେ ଆଗରୁ ଆସିଥିଲ ନା?
ନା, ଏଇଟା ପ୍ରଥମ ବର୍ଷ।
ଏଇ ରଥ ଭିତରେ କାହିଁକି ନାଚୁଛ?
ଏଇଟା ଗୋଟେ ଠାକୁରଙ୍କ ପ୍ରତି ମାନେ ଆକର୍ଷଣ ଆଉ ଭକ୍ତି ଭାବରେ ଆମେ ଆସିଛୁ। ଏମିତି ଜୀବନ ଥିଲା ଯେବେ ତାଙ୍କ ପାଖେ ଏମିତି ନାଚୁଥିବୁ ଆମେ ତାଙ୍କ
କହିବ, ତାଙ୍କ ପାଖରେ ପହଞ୍ଚିବା ପାଇଁ ଆଗରୁ କେତେ ତାଙ୍କୁ ସ୍ମରଣ କରୁଥିଲ?
କେତେ ବହୁତ ବହୁତ କାନ୍ଦିଛୁ ବହୁତ, କିନ୍ତୁ ସେ ନିଶ୍ଚିନ୍ତ ଶୁଣିଛନ୍ତି ଡାକ, ବିଶ୍ୱାସ ଅଛି ବହୁତ ବହୁତ।
ସେ ଡାକ ଶୁଣିଛନ୍ତି ବୋଲି ତ ଆଜି ତାଙ୍କ ସାମ୍ନାରେ ନୃତ୍ୟ ପରିବେଷଣ।
ହଁ।
କଣ କହିବ ତାଙ୍କ ଉଦ୍ଦେଶ୍ୟରେ, କେତେ ଧନ୍ୟବାଦ ଦବ?
ବହୁତ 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 ଧନ୍ୟବାଦ। ତାଙ୍କ ସେ ତ ଭାବର ଠାକୁର, ତାକୁ କଣ କହିବୁ, ସେ ତ ବହୁତ ବହୁତ।
କେତେ ହୃଦୟରେ ତାଙ୍କ ପ୍ରତି ଆସୁଛି ସେଇ ସମର୍ପଣ ଭାବ?
ବହୁତ ବହୁତ। ମୁଁ ଭାବୁଥିଲି ଆସିପାରିବିନି, ସମସ୍ତେ କହୁଥିଲେ କି ଆଉ ପାସ୍ ନହେଲେ ଆସିପାରିବନି, ତଥାପି ଆମକୁ ଛାଡ଼ିଲେ ଠାକୁରଙ୍କ ଦୟାରୁ।
ଏ ହୃଦୟ ଭିତରେ ଦୁଃଖ ଆଉ ସମର୍ପଣ କଣ ପାଇଁ?
ବାସ୍, ଆଉ କିଛି ନାହିଁ, କେବଳ ତାଙ୍କର ପାଇଁ ହିଁ ଆସିଛୁ। ତାଙ୍କୁ ହିଁ, ତାଙ୍କର ପାଇଁ ନାଚ କରିକି, ତାଙ୍କ ପାଇଁ ସେବା କରିକି ହିଁ ଜୀବନଟା।
ନୃତ୍ୟ ଶିଖୁଛ କୋଉଠି?
ନା, ନୃତ୍ୟ ଶିଖୁନୁ।
କିନ୍ତୁ କଣ ପାଇଁ ନୃତ୍ୟ କରିବା ପାଇଁ ଆଗ୍ରହ ହେଲା ତାଙ୍କ ପାଖରେ?
ଆଗ୍ରହ ହେଲା କି ସମସ୍ତେ ନାଚୁଛନ୍ତି, ଆମର ବି ଗୋଟେ ଏମିତି ଅନୁଭୂତି, ଏମିତି ସେବା ବି ତାଙ୍କ ପାଇଁ ଗୋଟେ, ଆମେ ବି ଆସିଛୁ ନା।
ରାଧା ହୋଇ ତାଙ୍କ ପାଖରେ ସମର୍ପଣ।
ସମର୍ପଣ, ଆଜ୍ଞା।
କାରଣ ସେ ତ ନିଜେ କୃଷ୍ଣ। କଣ କହିବ ତାଙ୍କୁ, ରାଧା ହୋଇ ତାଙ୍କୁ କଣ ସମର୍ପଣ କରୁଛ ତୁମର?
କଣ କହିବି, ଏତିକି କହିବି, ତାଙ୍କ ପାଖେ ହିଁ ମୁଁ କେମିତି ତାଙ୍କ ପାଖେ ହିଁ ଜୀବନଟା ସମର୍ପିତ ହେଇଯାଉ। ଆଉ କଣ ମାଗିବି, କିଛି ଧନ ଜନ କିଛି ଦରକାର ନାହିଁ। ସଂସାର ତ ସବୁ କିଛି ମିଛ, କେବଳ ସେଇ ସତ୍ୟ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ସେ ହିଁ ସବୁ। ଗୋଟେ ଗୀତ ହିଁ ବୋଲିବି ଗୋଟେ।
ବୋଲ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରି ଚିହ୍ନ, ଶଙ୍ଖ ଚକ୍ରି ଚିହ୍ନ, ଏକା ତୋ ଭକତ ଜୀବନ।
କେବଳ ତାଙ୍କ ପାଖରେ ସେଇ ଶଙ୍ଖ ଚକ୍ର ନାହିଁ, ହାତରେ ମଧ୍ୟ ତାଙ୍କର ବାଂଶୁରୀ ଅଛି। ସେଇ ବଇଁଶୀ ଧରି ସାରା ବିଶ୍ୱକୁ ସେ କରିଛନ୍ତି ଏକତ୍ରିତ। ସେଇ ବଂଶୀର ସ୍ୱରରେ ସମସ୍ତଙ୍କୁ କରିଛନ୍ତି ବିମୋହିତ। ଆଜି ସେଇ ବଂଶୀ ମଧ୍ୟ, ସେଇ ବେଶ ମଧ୍ୟ କୃଷ୍ଣଧାରୀ ହିସାବରେ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ। କଣ ଭାବ ନେଇ ଆସି ନୃତ୍ୟ କରୁଛ?
ଜୟ ଜଗନ୍ନାଥ। ମୁଁ ବୋଲଗଡ଼ ଅନ୍ତର୍ଗତ ନନ୍ଦବଲି ଗ୍ରାମରୁ ଆସିଅଛି। ତ ପାସ୍ ନଥିଲେ ବୋଲି ସେ ସମୟରୁ ଛାଡ଼ୁନଥିଲେ। ଭଗବାନଙ୍କ ଦୟାରୁ ମୁଁ ଆଜି ଏତେ ବାଟ ଆସିପାରିଛି। ଈଶ୍ୱରଙ୍କ କାଳିଆର କରୁଣା ଥିଲା ବୋଲି ମୁଁ ଏତେ ବାଟ ପହଞ୍ଚି ପାରିଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଶେଷ ଜୀବନ ଥିଲା ପର୍ଯ୍ୟନ୍ତ ଏଇଠି ଠାକୁରଙ୍କ ପାଖରେ ନିଜକୁ ସମର୍ପିତ ହେବାକୁ ଚାହୁଁଛି।
ତାଙ୍କ ସମ୍ମୁଖରେ ନାଚି କେତେ ଆତ୍ମସନ୍ତୋଷ ମିଳୁଛି?
ବହୁତ ଅଧିକ ଅଧିକ ଆତ୍ମସନ୍ତୋଷ ମିଳୁଛି, ତାକୁ କଳ୍ପନା ବି କରିହେବନି। ଭଗବାନ ମୁଁ ଆଜି କାଳିଆର କେତେ କରୁଣା ଯେ ମୋ ଉପରେ ଢାଳି ଦେଲେ ଯେ ମୁଁ ଆସିକି ଏଠିକି ପହଞ୍ଚି ପାରିଛି। ଏତିକି ବି ଆଶା ନଥିଲା ମୁଁ ଆସିପାରିବି ବୋଲି ଏଠି ଏମିତି।
ଆପଣ ଦୁଇ ଜଣ ଯାକ ଝିଅ, ଜଣେ ପୁଅ ବେଶରେ, ଜଣେ ଝିଅ ବେଶରେ, ମହାପ୍ରଭୁଙ୍କ ପାଖରେ ଉଦ୍ଦେଶ୍ୟ ମାତ୍ର ସମର୍ପଣ ଭକ୍ତି।
ଆଜ୍ଞା, ଭଗବାନଙ୍କୁ ଏତିକି କହିବି, କାଳିଆକୁ ମୁଁ ଶେଷ ନିଶ୍ୱାସ ଥିବା ଯାଏଁ କାଳିଆର ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଏଇ ହେଉଛି ସେ କାଳିଆର ଲୀଳା। ଆପଣ ଦେଖିପାରୁଥିବେ ଚାରମାଳରେ ଉଠି ମହାପ୍ରଭୁ ଯାଉଛନ୍ତି ତାଙ୍କର ସେଇ ନନ୍ଦିଘୋଷ ରଥକୁ, କାରଣ ବାହୁଡ଼ୁଛନ୍ତି ଆଜି। ଆଜି ବାହୁଡ଼ିବେ ମହାବାହୁ କାଳିଆ ଠାକୁର। ନବଦିନାତ୍ମକ ଯାତ୍ରାର ଇଏ ହେଉଛି ଜନ୍ମବେଦୀରୁ ବାହୁଡ଼ିବେ ବର୍ତ୍ତମାନ ସିଂହଦ୍ୱାର। ଆଉ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବା ପୂର୍ବରୁ ଏ ସମସ୍ତ ଭକ୍ତମାନେ ଶରଧା ବାଲିରେ ନୃତ୍ୟ ପରିବେଷଣ କରୁଛନ୍ତି, କିଏ ଧୂପକାଠି ପ୍ରଦାନ କରୁଛନ୍ତି, କିଏ କେଉଁଭଳି ରୂପରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ସେବା ମନୋଭାବ, ଭକ୍ତି ମନୋଭାବ ଆଉ ସବୁର ଭିତରେ ଅର୍ପଣ ମନୋଭାବ ଏବଂ ନିଜକୁ ତାରି ଭିତରେ ମହାପ୍ରଭୁଙ୍କ ସହିତ ଲୀନ କରିଦେଉଛନ୍ତି ଜୟ ଜଗନ୍ନାଥ ଶବ୍ଦ ତୁଣ୍ଡରେ ଉଚ୍ଚାରଣ କରି।